ସିଧାସଳଖ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ବିମାନ ବନ୍ଦର ଅଭିମୁଖେ ବାହାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ବିମାନବନ୍ଦର ଅଭିମୁଖେ ବାହାରୁଛନ୍ତି। କାରଣ 3 ଦିନ ଯେଉଁ ଗସ୍ତ ଥିଲା, ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗସ୍ତ ଥିଲା, ଆଜି ତା ପୁରୀ ଯାଉଛି ଏବଂ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି ଯିଏକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆସୁଛି ଏବଂ ତାଙ୍କୁ ବିଦାୟ ଦେବା ପାଇଁ ବିମାନ ବନ୍ଦର ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚୁଛନ୍ତି। କାରଣ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ଥିଲା, ଡିଜି ସମ୍ମିଳନୀ ଯେଉଁ ଥିଲା, ସେଟା ବି ଯୋଗ ଦେଇଥିଲେ ଏବଂ ଓଡ଼ିଶା ରାଜ୍ୟର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଏବଂ ଯିଏ ବିଧାୟକମାନେ ଅଛନ୍ତି ଏବଂ ସାଂସଦମାନେ ଅଛନ୍ତି, ସମସ୍ତଙ୍କ ସହିତ ଗୁରୁତ୍ୱ ଆଲୋଚନା କରାଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। କାରଣ ଆଗାମୀ ଦିନରେ ଯେମିତି ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଡିଜି ସମ୍ମିଳନୀ ଥିଲା, ଡିଜି ସମ୍ମିଳନୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଡିଜି ସମ୍ମିଳନୀ ଅମିତ ଶାହ ମଧ୍ୟ ଯୋଗ ଦେଇଥିଲେ, ଯେ ଗୃହମନ୍ତ୍ରୀ ଅଛନ୍ତି, ଏବଂ ଅଜିତ ଡୋଭାଲ ଯିଏ ଅଛନ୍ତି ପରାମର୍ଶଦାତା, ସେ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। କାରଣ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଆଲୋଚନା ମଧ୍ୟ କରାଯାଇଥିଲା। ଯାହା ଆଲୋଚନା ହେଇଥିଲା ଯେ କି ମାଓ ଦମନ କଥା ହେଉ, ସାଇବର ଠକେଇ କଥା ହେଉ, ଦେଶର ଆଇନ କଥା ହେଉ ବା ରାଜ୍ୟର ଆଇନ କଥା ହେଉ, କେମିତି ଲୋକଙ୍କ ସେବା ଭଲ ଭାବରେ ସରକାର ଯୋଗାଇ ପାରିବେ ଏବଂ ଆଇନ ଶୃଙ୍ଖଳା କେମିତି ପରିସ୍ଥିତି ସୁଧୁରିବ ଏବଂ ଭଲ ଭାବରେ ଲୋକ ନ୍ୟାୟ ପାଇପାରିବେ, ତାପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। କାରଣ 3 ଦିନ ଯେଉଁ ଗସ୍ତ ଥିଲା, ଓଡ଼ିଶା ଗସ୍ତ ଆଜି ପୁରୀ ଯାଉଛି ଏବଂ ବିଦାୟ ନେଉଛନ୍ତି ନରେନ୍ଦ୍ର ମୋଦି। ନିଶ୍ଚିତ ଭାବରେ ମାଓ ଦମନ କଥା ହେଉ କି ସାଇବର ଠକେଇ କଥା ହେଉ, ବିଭିନ୍ନ ଦିଗରେ ଆଲୋଚନା କଲା ପରେ ଆଜି ଦିଲ୍ଲୀ ଗସ୍ତରେ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମୋଦିଜୀଙ୍କର କାରକେଟ୍ ଯାଉଛି ଏବଂ ସିଧାସଳଖ ବାହାରୁଛନ୍ତି ଯେ ସିଧା ଯେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ପହଞ୍ଚୁଛନ୍ତି ଏବଂ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ତ କହିବୁ ଯେ କି ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ। ଯାହା ଆଲୋଚନା କରାଯାଇଛି, ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, ଓଡ଼ିଶାର ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଏବଂ ବିଧାୟକମାନଙ୍କ ସହିତ ଯେଉଁ ଆଲୋଚନା କରାଯାଇଥିଲା ଯେ କି ଓଡ଼ିଶା କେମିତି ଡେଭଲପ୍ କରିବ ଏବଂ ଓଡ଼ିଶା ଆଗକୁ ଯିବ, ଲୋକମାନଙ୍କର ଯେମିତି ସମସ୍ୟା ଶୀଘ୍ର ଦୂର ହେବ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଇଥିଲା। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।